ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର ବିଭିନ୍ନ ଶୈବପୀଠମାନଙ୍କରେ ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ସକାଳୁ ନଡ଼ିଆ, କଦଳୀ, ଧୂପଦୀପ ଧରି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମହାଦେବଙ୍କ ଆଶୀର୍ବାଦ ନେଇଥିଲେ। ସହରର ଉପକଣ୍ଠରେ ଥିବା ଶ୍ରୀରାମଲିଙ୍ଗେଶ୍ୱର ମନ୍ଦିରଟି ବହୁ ପୁରାତନ ହୋଇଥିବାରୁ ଏହାର କିଛି ସ୍ୱତନ୍ତ୍ରତା ରହିଛି। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଠାରେ ମହାଦେବଙ୍କ ପୂଜା କରିଥିଲେ। ତେଣୁ ଏହି ମନ୍ଦିରର ନାମ ଶ୍ରୀରାମଲିଙ୍ଗେଶ୍ୱର ଦେବ ହୋଇଥିଲା।
ସ୍ୱୟଂ ରାମ ଦିନେ ଆସିଥିଲେ, ପୂଜା ମଧ୍ୟ କରିକିରି ଯାଇଛନ୍ତି। ଏଠୁ ମହେନ୍ଦ୍ର ବାଟେ ଯାଇକି ଏଠି ଗୁପ୍ତେଶ୍ୱର ଆଉ ମର୍କଟେଶ୍ୱର ଆଉ ରାମଲିଙ୍ଗେଶ୍ୱରଙ୍କୁ ପୂଜା କରିକିରି ଭଗବାନ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ମଧ୍ୟ ଯାଇକିରି ଏ ବାଟେ ଆପଣଙ୍କର ଭଦ୍ରାଚଳମ ଯାଇକିରି ସେଠି ଲଙ୍କା ଗଡ଼ ଜୟ କରିକିରି ଆସିଥିଲେ।
ଲୋକ ବିଶ୍ୱାସ ରହିଛି, ପ୍ରଭୁ ରାମଲିଙ୍ଗେଶ୍ୱର ପ୍ରତ୍ୟକ୍ଷ ଦେବତା ଓ ସେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। କାର୍ତ୍ତିକ ମାସ ଏକ ଧର୍ମ ମାସ ହୋଇଥିବାରୁ ମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। କାର୍ତ୍ତିକ ମାସରେ ଶିବଙ୍କୁ ଉପାସନା କଲେ ସକଳ ରିଷ୍ଟ ଖଣ୍ଡନ ସହିତ ଦୁଃଖ କଷ୍ଟ, ରୋଗ ଶୋକ ଦୂର ହୁଏ ବୋଲି ମାନ୍ୟତା ରହିଛି।